ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ଆଉ ଏକ ନୂଆ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ସେପ୍ଟେମ୍ବର ମାସ କେମିତି ରହିବ? କର୍କଟ ରାଶିର ବ୍ୟକ୍ତିମାନଙ୍କ ମାସ ପାଇଁ ସେପ୍ଟେମ୍ବର ମାସ ମିଶ୍ରିତ ଫଳ ରହିବ। ଏମାନଙ୍କର ପ୍ରଥମେ ଜାଣିବା ଆମେ ହେଲ୍ଥ ବିଷୟରେ। ସେପ୍ଟେମ୍ବର ମାସରେ ହେଲ୍ଥ ଦୃଷ୍ଟିକୋଣରୁ ବିଶେଷ ଧ୍ୟାନ ଦେବା ଆବଶ୍ୟକ। ଏ ମାସ ଋତୁକାଳୀନ ପରିବର୍ତ୍ତନ ପାଇଁ ଥଣ୍ଡା, କାଶ, ସର୍ଦ୍ଦି, ଜ୍ୱର ଏସବୁ ସମସ୍ୟା ଦେଖାଦେଇପାରେ। ପେଟ ସମ୍ବନ୍ଧୀୟ ସମସ୍ୟା ଟିକେ ଅଧିକ ଦେଖାଦେଇପାରେ। ଅନିୟମିତ ଖାଦ୍ୟାଭ୍ୟାସ ଯଦି ରଖୁଛନ୍ତି, ତାହେଲେ ପେଟରେ ଗ୍ୟାସ୍ ବି ଦେଖାଦେବ। ଘରର ସତେଜ ପୁଷ୍ଟିକର ଖାଦ୍ୟ ଖାଇବା ପାଇଁ ଚେଷ୍ଟା କରନ୍ତୁ। ବାହାର ଖାଦ୍ୟକୁ ଟିକେ ଆଭଏଡ଼ କରନ୍ତୁ। ମାନସିକ ଟେନସନରେ ଏ ମାସ ଯିବ, ମାନସିକ ଅସ୍ଥିରତା ଦେଖାଦେବ। ତେଣୁ ଯୋଗ ଧ୍ୟାନକୁ ନିଜ ଜୀବନଚର୍ଯ୍ୟାରେ ସାମିଲ କରନ୍ତୁ। ତା ସହିତ ନିୟମିତ ବ୍ୟାୟାମ କରିବା, ନିୟମିତ ୱାକିଂ କରିବା ବି ଆପଣଙ୍କ ପାଇଁ ଭଲ ରହିବ। କିଛି ବାଟ ଚାଲନ୍ତୁ, ଆପଣଙ୍କ ପାଇଁ କିଛିଟା ଶରୀରରେ ସତେଜତା, ସ୍ଫୂର୍ତ୍ତି ଆସିବ, ଶକ୍ତି ବି ମିଳିବ। ତାପରେ ଜାଣିବା ଆପଣଙ୍କର ଶିକ୍ଷା ଏ ମାସରେ କେମିତି ରହୁଛି। ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ ଅନୁକୂଳ ରହିବ। ପାଠପଢ଼ା, ଶିକ୍ଷା କ୍ଷେତ୍ରରେ ଭଲ ଫଳାଫଳ ମିଳିବା ସମ୍ଭାବନା ରହୁଛି। ଏକାଗ୍ରତା ପ୍ରତି ନିହାତି ଧ୍ୟାନ ଦେବାକୁ ପଡ଼ିବ। ଯେଉଁ ଛାତ୍ରଛାତ୍ରୀମାନେ କମ୍ପିଟେଟିଭ୍ ଏକ୍ଜାମ୍ ମୁଖ୍ୟତଃ ପ୍ରସ୍ତୁତ ହେଉଛନ୍ତି, ସେସବୁ ପରୀକ୍ଷା ଦେବା ପାଇଁ, ସେମାନଙ୍କ ପାଇଁ ଭଲ ଫଳ ରହୁଛି, ସକାରାତ୍ମକ ଫଳ ମିଳିବା ସମ୍ଭାବନା ରହୁଛି। ଏମାନଙ୍କୁ ତାଙ୍କ ଗୁରୁଜନ, ତାଙ୍କର ଶିକ୍ଷକ, ସେମାନଙ୍କୁ ଭଲ ସହଯୋଗ ମିଳିବ। କିଛିଟା ନୂତନ ପଢ଼ାପଢ଼ି ପାଇଁ ଯେଉଁମାନେ ଆଗ୍ରହୀ ଥିଲେ, ନୂଆ କିଛି ଜାଣିବା ପାଇଁ ଏମାନଙ୍କର ଏ ମାସଟା ବହୁତ ଭଲ ରହିବ। ଅନେକ ସମୟରେ କିଛିଟା ବନ୍ଧୁବାନ୍ଧବଙ୍କ ଯିବା ଆସିବା ପ୍ରତି ମଧ୍ୟ ପାଠପଢ଼ା ବିଘ୍ନ ହେଇଥାଏ। ତେଣୁ ଏ ମାସ ଏଥିପ୍ରତି ମଧ୍ୟ ଧ୍ୟାନ ରଖିବାକୁ ପଡ଼ିପାରେ। ତା ସହିତ ଜାଣିବା ଆମେ ଲଭ୍ ଲାଇଫ୍ ଆଉ ମ୍ୟାରେଡ଼୍ ଲାଇଫ୍ କେମିତି ରହିବ। ଏ ମାସରେ ଲଭ୍ ଲାଇଫ୍, ଯେଉଁମାନେ ବିବାହିତ ଅଛନ୍ତି, ପ୍ରେମ ଜୀବନ ଆଉ ଫ୍ୟାମିଲି ଲାଇଫ୍ ବିଷୟରେ, ସବୁ ବିଷୟରେ ଜାଣିବା। ପ୍ରେମ ଜୀବନରେ ଯେଉଁମାନେ ଅଛନ୍ତି, ଏ ମାସଟି ଅତ୍ୟନ୍ତ ଭଲ ରହିବ। ପରସ୍ପର ମଧ୍ୟରେ ବିଶ୍ୱାସ ରହିବ, ବୁଝାମଣା ବୃଦ୍ଧି ପାଇବ। ଯଦି କାହାକୁ ନିଜ ମନ କଥା ଜଣାଇବା ପାଇଁ ଚାହୁଁଛନ୍ତି, ଏ ମାସ ଆପଣଙ୍କ ପାଇଁ ଭଲ ରହିବ। ଅନୁକୂଳ ସୁଯୋଗ ବି ମିଳିବ। ନିଜ ସାଥୀଙ୍କ ସହ ଏକାନ୍ତରେ ସମୟ କଟେଇବା, ବାହାରକୁ ବୁଲାବୁଲି ପ୍ରୋଗ୍ରାମ ରଖିବା ଏ ମାସ କରିପାରନ୍ତି। ମ୍ୟାରେଡ଼ ଲାଇଫ୍ରେ ଯେଉଁମାନେ ଅଛନ୍ତି, ବୈବାହିକ ଦମ୍ପତି ଯେଉଁମାନେ ଅଛନ୍ତି, ତାଙ୍କ ସମ୍ପର୍କ ବି ମଜବୁତ ରହିବ। ଜୀବନସାଥୀଙ୍କ ସମ୍ପର୍କ, ଜୀବନସାଥୀ ସହିତ ପୂର୍ଣ୍ଣ ସମର୍ଥନ ଆପଣଙ୍କୁ ମିଳିବ। ପରିବାରରେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲାବେଳେ ଆପଣଙ୍କର ସାଥୀଙ୍କ ନିଷ୍ପତ୍ତି ମଧ୍ୟ ସମ୍ମାନ ଦିଅନ୍ତୁ। ପରସ୍ପରକୁ ବୁଝିବା ପାଇଁ ଏ ମାସ ବହୁତ ଭଲ ରହୁଛି। ସେପ୍ଟେମ୍ବର ମାସ ଆପଣ ଦୁଇ ଜଣଙ୍କ ମଧ୍ୟରେ ଯଦି ଆଗରୁ କିଛି ମନୋମାଳିନ୍ୟ ଥିଲା, ଏ ମାସ ମନୋମାଳିନ୍ୟ କଟିବ। ପାରିବାରିକ ଜୀବନ ଶାନ୍ତି, ଶୃଙ୍ଖଳା, ସୌହାର୍ଦ୍ଦ୍ୟର ବାତାବରଣ ବି ରହିବ। ଯେଉଁମାନେ ଘରର ବଡ଼ ଲୋକ ଅଛନ୍ତି, ତାଙ୍କର ଆଶୀର୍ବାଦ ବି ନେବେ। ତା ସହିତ ପାରିବାରିକ ଜୀବନରେ କିଛି ଧାର୍ମିକ କାର୍ଯ୍ୟ, ଗେଟ୍ ଟୁଗେଦର ହେଇପାରେ ଏ ମାସ। କିଛି ଛୋଟ ପାରିବାରିକ ସମାରୋହ ଘରେ କରିପାରନ୍ତି। ଭାଇ ଭଉଣୀଙ୍କ ସହିତ ସମ୍ପର୍କ ବି ବହୁତ ଭଲ ରହିବ। ସେମାନଙ୍କର ସହଯୋଗ, ସମର୍ଥନ ବି ଆପଣଙ୍କୁ ମିଳିବ। କ୍ୟାରିୟର ଆଉ ମନି ଅପରଚ୍ୟୁନିଟି ବିଷୟରେ ଜାଣିବା। କ'ଣ କ୍ୟାରିୟର ବିଷୟରେ ରହୁଛି ଏ ମାସ? ଆପଣଙ୍କର ପ୍ରମୋସନ୍ ପାଇଁ ଏ ମାସ ବହୁତ ଭଲ ରହିବ। ସଫଳତା ଭଲ ମିଳିବ। ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି, ଆପଣଙ୍କର ମୁଖ୍ୟତଃ ହେଉଛି ଏ ମାସରେ ପରିଶ୍ରମ। ପରିଶ୍ରମ ଆଉ ଯଦି ସ୍କିଲ୍ ଭଲ ଅଛି, ତାହେଲେ କର୍ମକ୍ଷେତ୍ରରେ ବହୁତ ଭଲ ପ୍ରଶଂସା ଆପଣଙ୍କୁ ମିଳିବ। ଆଗରୁ ଯେଉଁଟା ପ୍ରଶଂସା ମିଳିପାରୁନଥିଲା, ଆପଣଙ୍କ କାମର ପ୍ରଶଂସା ଅନ୍ୟମାନଙ୍କୁ ଦିଆଯାଉଥିଲା, ଏ ମାସ କିନ୍ତୁ ସେମିତି ରହିବନି। ଆପଣଙ୍କ ପାଇଁ ପଦୋନ୍ନତି ହେବାର ବହୁତ ସମ୍ଭାବନା ରହୁଛି। ନୂଆ ଚାକିରି ବି ଯଦି ଖୋଜୁଛନ୍ତି, ତାହେଲେ ବି ଭଲ ଅପରଚ୍ୟୁନିଟି ଆପଣଙ୍କୁ ମିଳିବ, ଭଲ ସୁଯୋଗ ମିଳିପାରେ। ଆପଣଙ୍କର ବରିଷ୍ଠ ସହକର୍ମୀ ଯେଉଁମାନେ ଅଛନ୍ତି, ବରିଷ୍ଠ ଲୋକଙ୍କର ସହଯୋଗ ମିଳିବ, ସହକର୍ମୀମାନଙ୍କର ସମର୍ଥନ ମିଳିବ। ଅଫିସରେ କିମ୍ବା ଅଫିସର ସ୍ଥାନରେ ଯେଉଁମାନେ ଅଧିକାରୀ ଅଛନ୍ତି, ବରିଷ୍ଠ ଅଧିକାରୀ, ତାଙ୍କର ପୂର୍ଣ୍ଣ ସମର୍ଥନ ଆପଣଙ୍କୁ ମିଳିବ। ବଡ଼ ଦାୟିତ୍ୱ ବି ଆପଣଙ୍କୁ ଏ ମାସ ମିଳିପାରେ। ବ୍ୟବସାୟୀ ଭାଇ ଭଉଣୀ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ନୂଆ ଯୋଜନା, ନୂଆ ଆଇଡ଼ିଆ, ଆପଣଙ୍କ ବିଜନେସରେ କିଛି ନୂଆ ଆଇଡ଼ିଆ କରିବେ, କିଛି ନୂଆ ବିଜନେସ୍ ବି ଆଡ଼୍ କରିବେ ସେଥିରେ। ସେପ୍ଟେମ୍ବର ମାସରେ ଆୟରେ ବି ବୃଦ୍ଧି ହେବ। ମନି କ୍ଷେତ୍ରରେ ବି ବହୁତ ଭଲ ରହୁଛି। ବିଭିନ୍ନ ଉତ୍ସରୁ ଧନ ଲାଭ ହେବାର ସମ୍ଭାବନା ବି ରହୁଛି। ଅଟକି ରହିଥିବା ଅର୍ଥ ବି ଫେରି ପାଇପାରନ୍ତି।
ଘର, ଜମିବାଡ଼ି କିମ୍ବା ସ୍ଥାୟୀ ସମ୍ପତ୍ତିରୁ ଯେଉଁଟା ବିଜନେସ୍ କରିଥିବା, କୌଣସି କ୍ଷେତ୍ରରେ ଯଦି ଇନଭେଷ୍ଟ କରିଥିଲେ, ଆପଣଙ୍କୁ ଏ ସମୟ ବହୁତ ଭଲ। ସେସବୁ କ୍ଷେତ୍ରରୁ ଭଲ ପଇସା ବି ଦେଖାଦେବ, ଭଲ ପଇସା ଆପଣଙ୍କ ପାଖକୁ ଆସିବ। ଅନାବଶ୍ୟକ ଖର୍ଚ୍ଚଠୁ ଟିକେ ଦୂରେଇ ରୁହନ୍ତୁ ଏ ମାସ। ଆର୍ଥିକ ମାମଲାରେ ବୁଦ୍ଧିମାନୀ କାମ ହେବ, ଯେଉଁଟାକି ଆର୍ଥିକ ନେଣଦେଣ କାମରେ ଯଦି ଆପଣ ସତର୍କ ରହିବେ, ଆପଣଙ୍କ ପାଇଁ ଏଇଟା ବୁଦ୍ଧିମାନର କାମ ହେବ। ଭବିଷ୍ୟତରେ ଆର୍ଥିକ ଲାଭବାନ ବି ହେବେ। ଯଦି ଚାକିରି କ୍ଷେତ୍ରରେ ଦେଖିବା, ଆପଣଙ୍କୁ IT କ୍ଷେତ୍ରରେ ଭଲ ରହିବ। Software technology, coding, data analysis ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ରହୁଛି। ପ୍ରମୋସନର ବି ଯୋଗ ରହୁଛି। ଏଜୁକେସନ୍, କନସଲ୍ଟିଂ, ଶିକ୍ଷକ, ପ୍ରଫେସର, କାଉନସିଲର, ସେସବୁ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ତାଙ୍କ ପାଇଁ ଭଲ ଲାଭ ରହିବ। ବ୍ୟାଙ୍କିଙ୍ଗ ଆଉ ଫାଇନାନ୍ସ ରିଲେଟେଡ଼୍ କାମ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ଭଲ ରହିବ। ବ୍ୟାଙ୍କ ଚାକିରି କରୁଥିବା ଲୋକଙ୍କ ପାଇଁ ବହୁତ ଭଲ ରହିବ। ସରକାରୀ ଚାକିରି ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ଭଲ ରହୁଛି। ବିଶେଷ କରି ଯେଉଁମାନେ ପ୍ରଶାସନ ଅଧିକାରୀମାନେ ଅଛନ୍ତି ପ୍ରଶାସନ କ୍ଷେତ୍ରରେ, ସେମାନଙ୍କ ପାଇଁ ବେଶୀ ଭଲ ରହିବ। ତା ସହିତ ଯେଉଁମାନେ ଫୁଡ଼୍ ଆଉ ହସ୍ପିଟାଲିଟି କ୍ଷେତ୍ରରେ, କ୍ୟାଟରିଂ, ଖାଦ୍ୟ ସାମଗ୍ରୀ ଉପରେ ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ଭଲ ରହିବ। ରିଅଲ୍ ଇଷ୍ଟେଟ୍, କନଷ୍ଟ୍ରକ୍ସନ୍ କାମ, କନଷ୍ଟ୍ରକ୍ସନରେ ବ୍ୟବହୃତ ହେଉଥିବା ଯେକୌଣସି କାମରେ ଆପଣଙ୍କୁ ସଫଳତା ମିଳିବ। ତା ସହ ଜମିବାଡ଼ି, ଘର ଏସବୁ କ୍ଷେତ୍ରରେ ଭଲ ଲାଭ ମିଳିବ ଆପଣଙ୍କୁ। ପାର୍ଟନରସିପ୍ ବିଜନେସ୍ ଯଦି କରୁଛନ୍ତି, ଉତ୍ତମ ବୁଝାମଣା ଦୁଇ ଜଣଙ୍କ ଭିତରେ ରଖନ୍ତୁ। ବ୍ୟବସାୟରେ ଏ ମାସ ଭଲ ଆୟ ରହିବ। ଯେଉଁମାନେ ଲିକ୍ୱିଡ଼ କେମିକାଲ ଜାତୀୟ ବିଜନେସ୍ କରୁଛନ୍ତି ଫାର୍ମା କ୍ଷେତ୍ରରେ, ସେମାନଙ୍କ ପାଇଁ ଭଲ ରହିବ। ଏସବୁ ଜିନିଷ ଆପଣଙ୍କ ପାଇଁ ଭଲ ରହୁଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଏ ମାସ ହଳଦିଆ, ଧଳା ଆଉ ଲାଲ ରଙ୍ଗ ଭଲ ରହିବ। ଶୁଭ ଦିନ ସୋମବାର, ଗୁରୁବାର, ମଙ୍ଗଳବାର। ଏ ତିନୋଟି ଦିନରେ ଆପଣ ଯାହା ବି ନୂଆ କାମ କରିବା ପାଇଁ ଚାହୁଁଛନ୍ତି, ବହୁତ ଦିନରୁ ଇଚ୍ଛା ଥିଲା ବହୁତ କିଛି କିଛି କାମ ଆରମ୍ଭ କରିବା ପାଇଁ, ଏସବୁ କାମ ଭଲ ରହିବ। କିମ୍ବା କୌଣସି ମିଟିଂ ଯାଉଛନ୍ତି, କିଛି ଡିଲ୍ ଫାଇନାଲ୍ ପାଇଁ ଯାଉଛନ୍ତି, ଏସବୁ ପାଇଁ ଆପଣଙ୍କୁ ଏ ମାସ ସେପ୍ଟେମ୍ବର ମାସରେ ଏ ତିନୋଟି ଦିନ ଆପଣ ୟୁଜ୍ କରିପାରିବେ। ତା ସହ ଶୁଭ ଅଙ୍କ ଆପଣଙ୍କ ପାଇଁ 11 ତାରିଖ ରହିବ, 20 ତାରିଖ, 29 ତାରିଖ, 21 ତାରିଖ, 12 ତାରିଖ, ଏ ସମୟ ଆପଣଙ୍କ ପାଇଁ ଭଲ ରହିବ। 9 ତାରିଖ ବି ଭଲ ରହିବ। ଉପାୟ ଆଉ ସତର୍କତା ବିଷୟରେ ଯଦି କଥା ହେବା, ସତର୍କତାରେ ଏତିକି ଆପଣ ରଖନ୍ତୁ, କୌଣସି ପରିସ୍ଥିତିରେ ଭାବୁକ ହୋଇ ଏମିତି କିଛି ଡିସିସନ୍ ନିଅନ୍ତୁନି ଯେଉଁଟା ଆଗକୁ ଆପଣଙ୍କୁ ବହୁତ ବଡ଼ ଅସୁବିଧାରେ ପକାଇବ। ଅଜଣା ଲୋକଙ୍କୁ ଭରସା କରିବା, ଅଜଣା ଲୋକଙ୍କୁ ସାହାଯ୍ୟ କରିବା, ଏଇଟା ଗୋଟେ ବଡ଼ ବୋକାମି ହେଇପାରେ। ଏ ମାସ ଆଖି ବୁଜି ଅନ୍ୟ କାହାକୁ ବି ବିଶ୍ୱାସ କରନ୍ତୁନି। ସ୍ୱାସ୍ଥ୍ୟ ପ୍ରତି ଏ ମାସ ଅବହେଳା କରନ୍ତୁନି, ଜଙ୍କ ଫୁଡ଼ଠୁ ଦୂରେଇ ରୁହନ୍ତୁ। ପଇସା ପତ୍ର ମୋଟା ଅଙ୍କର ଧାର ଯଦି ଦେଉଛନ୍ତି କାହାକୁ, ଭଲ ଭାବେ ଯାଞ୍ଚ ପରଖି ଦିଅନ୍ତୁ। କୌଣସି ପଇସା ପତ୍ର ମଙ୍ଗଳବାର ଆପଣ ଅନ୍ୟକୁ ଦେବା ଭୁଲ। ମଙ୍ଗଳବାର ଟଙ୍କା ଧାର ଦିଅନ୍ତୁ ନାହିଁ। ଏ ମାସ ଶିବଙ୍କର ପୂଜା ଆପଣଙ୍କ ପାଇଁ ବହୁତ ଭଲ ରହିବ। ସୋମବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଅଭିଷେକ କରିବା ଆପଣଙ୍କ ପାଇଁ ଭଲ ରହୁଛି। ତା ସହିତ ସୋମବାର ଦିନ ଗରିବ ଅସହାୟ ଲୋକମାନେ ଯେଉଁମାନେ ଅଛନ୍ତି, କ୍ଷୀର, ଚାଉଳ, କିଛି ଧଳା ରଙ୍ଗର ବସ୍ତୁ ଦାନ କଲେ ଆପଣଙ୍କ ପାଇଁ ଭଲ ରହିବ। କିଛି ଲାଭ ବି ଆପଣଙ୍କୁ, ବିଜନେସ୍ ଯଦି କରୁଛନ୍ତି ସେଥିରେ ଭଲ ଲାଭ ମିଳିବ। ମାଆଙ୍କର ଆଶୀର୍ବାଦ ଏ ମାସ ବହୁତ ଅଧିକା ଦରକାର। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ସବୁବେଳ ପାଇଁ ମାଆଙ୍କର ଆଶୀର୍ବାଦ ନିହାତି ଦରକାର। କିନ୍ତୁ ସେପ୍ଟେମ୍ବର ମାସ ମାତୃସ୍ଥାନୀୟ ବ୍ୟକ୍ତି ଯେଉଁମାନେ ଅଛନ୍ତି ବା ମାଆଙ୍କର ଆଶୀର୍ବାଦ ନେଇ କୌଣସି କାମ ଆରମ୍ଭ କରନ୍ତୁ, ଭଲ ରହିବ ଆପଣଙ୍କ ପାଇଁ। ତେଣୁ ଇଏ ସବୁଗୁଡ଼ିକ ଇଏ ରହିଲା ଆମର କର୍କଟ ରାଶିର ସେପ୍ଟେମ୍ବର ମାସର ରାଶିଫଳ। ଆସନ୍ତାକାଲି ଆମେ ସିଂହ ରାଶି ବିଷୟରେ ଜାଣିବା। ତେବେ ସେତେବେଳେ ଯାଏଁ ରହୁଛି, ନମସ୍କାର।